ଡ୍ରେନ ନଥିବା ଯୋଗୁଁ ପାଣିଘେରରେ ବିଦ୍ୟାଳୟ, ପାଠପଢ଼ା ପାଇଁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ। ବାଲେଶ୍ଵର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଅନ୍ତର୍ଗତ ବାଲିଉରା UG UP ସ୍କୁଲଟି ଜଳବନ୍ଦୀ ଘେରରେ ରହିଥିବା ଯୋଗୁଁ ବର୍ତ୍ତମାନ ପିଲାମାନେ ବିଦ୍ୟାଳୟକୁ ଆସି ପାଠପଢ଼ା ପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସ୍କୁଲରେ ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ର ବ୍ୟବସ୍ଥା ନଥିବାରୁ ଏମିତି ପରିସ୍ଥିତି ଭୋଗିବାକୁ ପଡ଼ୁଛି ବୋଲି ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଦ୍ୟାଳୟ କମିଟିର ପ୍ରମୁଖ କର୍ତ୍ତୃପକ୍ଷ ନୀଳଗିରି ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ଅଭିଯୋଗ ଅନୁସାରେ ତୁରନ୍ତ ବିଦ୍ୟାଳୟରେ ଡ୍ରେନ୍ ନିର୍ମାଣ କରିବାକୁ ସାଧାରଣରେ ଦାବି କରାଯାଇଛି। ପୁଣି ଏହିପରି ଅବସ୍ଥାରେ ପିଲାମାନଙ୍କୁ ଥଣ୍ଡା, ଜ୍ୱର, କାଶ ଭଳି ବିମାରୀ ହେବାର ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।